ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ କରି 7 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ ଏବଂ ଓକାକ୍ର ସିଓ ମନୋଜ କୁମାର ପଟ୍ଟନାୟକଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ କରି ଏହି ଲୁଟ୍ ହୋଇଥିବା ଜଣାପଡ଼ିଛି। ସେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ଅତିରିକ୍ତ ସଚିବ ଭାବେ ମଧ୍ୟ ଅଛନ୍ତି। ଏହି ବରିଷ୍ଠ ଅଧିକାରୀଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ହ୍ୟାକ୍ କରି ସାଇବର ଅପରାଧୀ ତାଙ୍କ ସମ୍ପର୍କୀୟଠାରୁ ଟଙ୍କା ଠକି ନେଇଥିବା ଶହୀଦନଗର ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସା ପାଇଁ ଟଙ୍କା ଦରକାର କହି ଟଙ୍କା ମାଗିଛନ୍ତି ଅପରାଧୀ। ତାଙ୍କର ପ୍ରାୟ 5 ଜଣ ସମ୍ପର୍କୀୟଠାରୁ 7 ଲକ୍ଷ ଟଙ୍କା ଠକିଥିବା ଥାନାରେ ଏତଲା ଦିଆଯାଇଛି। ଏ ଅଜଣା ନମ୍ବରରୁ ଏକ ଭିଡ଼ିଓ କଲ୍ ଆସିବା ପରେ ତାଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ହୋଇଯାଇଥିଲା ବୋଲି ବରିଷ୍ଠ ଅଧିକାରୀ ମଧ୍ୟ କହିଛନ୍ତି। ଏହାପରେ ହ୍ୟାକର ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବ୍ୟବହାର କରି ବନ୍ଧୁ ଏବଂ ସମ୍ପର୍କୀୟଠାରୁ ତାଙ୍କ ନାଁରେ ଟଙ୍କା ଆଦାୟ କରିଛନ୍ତି।
ହ୍ୱାଟ୍ସଆପ୍ ଆଟ୍ ଏ ଟାଇମ୍ ଦୁଇଟା ଜାଗାରେ ଚାଲିପାରେ। ଗୋଟେ ହେଲା ଆପଣଙ୍କର ମୋବାଇଲରେ ଚାଲିପାରେ, ନହେଲେ ହ୍ୱାଟ୍ସଆପ୍ ୱେବ୍ ଥ୍ରୁରେ ଆପଣଙ୍କର ଲ୍ୟାପଟପ୍ରେ କିମ୍ବା ଡେସ୍କଟପ୍ରେ ଚାଲିପାରେ। ଏ ହ୍ୱାଟ୍ସଆପ୍କୁ ହ୍ୟାକ୍ ହେବା ପାଇଁ ତାର କ'ଣ ହୁଏ ନା, ହ୍ୟାକର ମାନେ କେମିତି କେମିତି କେଉଁ କେଉଁ ଉପାୟରେ ମାଗନ୍ତି ବା ଆରାଉଣ୍ଡ ପାଞ୍ଚଟା ଛଅଟା ଉପାୟରେ ହ୍ୟାକ୍ ହେଇପାରେ। ପ୍ରଥମ ହେଲା, ସେମାନେ ଆପଣଙ୍କୁ ଗୋଟେ SMS ଆସିବ କିମ୍ବା ହ୍ୱାଟ୍ସଆପ୍ରେ ଆସିବ ଯେ ମୁଁ ଆପଣଙ୍କୁ ଗୋଟେ ମେସେଜ ପଠେଇଛି, 6 ଟିକିଆ କୋଡ଼୍ ଟିକେ ଦିଅନ୍ତୁ, ଭୁଲରେ ପଠେଇ ଦେଇଛି, ସେଇଟା ଦିଅନ୍ତୁ। ଯଦି ଆପଣ ସେ ଲୋକକୁ ସେ 6 ଟିକିଆ କୋଡ଼୍ ଦେଇଦେବେ, ତାହେଲେ ବି ଆପଣଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ହେବ। ଦ୍ୱିତୀୟ ହେଲା, ଆପଣଙ୍କୁ ଗୋଟେ ଆସିବ, ଗୋଟେ QR code ଆସିବ ଯେ ସେଥିରେ ଲେଖା ହେଇଥିବ ଯେ 2 ଲକ୍ଷ ଟଙ୍କା କି 3 ଲକ୍ଷ ଟଙ୍କା ଆପଣ ପ୍ରାଇଜ୍ ପାଇବେ କିମ୍ବା ସେଇଭଳିଆ କିଛି ଲୋଭନୀୟ ଅଫର୍ ଥିବ। ସେଇଟାକୁ ଆପଣ ସେଇଟାକୁ QR କୋଡ଼୍କୁ ସ୍କାନ୍ କରିଦିଅନ୍ତୁ, ତାହେଲେ ଆପଣଙ୍କୁ ଏ ଅଫର୍ ମିଳିବ। ସେଇଟା ବି ଯଦି ଆପଣ ସ୍କାନ୍ କରିବେ ବି ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବରଟା ହ୍ୱାଟ୍ସଆପ୍ ୱେବ୍କୁ ଚାଲିଯିବ ଆଉ ଆପଣଙ୍କ ଡାଟା ସବୁ ବି ଲିକ୍ ହେବ। ତୃତୀୟ ମେଥଡ଼ ହେଲା ଯେ ଆପଣ ଯଦି ଆପଣଙ୍କର ହ୍ୱାଟ୍ସଆପ୍କୁ ବା ଆପଣଙ୍କର ମୋବାଇଲକୁ ଯଦି କୌଣସି ଯେଉଁ ଚାର୍ଜିଂ ପଏଣ୍ଟ, ଫ୍ରି ଚାର୍ଜିଂ ପଏଣ୍ଟରେ ଚାର୍ଜ କରିଥିବେ ମୋବାଇଲକୁ ବ୍ୟାଟେରୀ ସରିଯିବା ସମୟରେ, ତାହେଲେ ବି ଆପଣଙ୍କର ହ୍ୟାକ୍ ହେବ। ଚତୁର୍ଥ ହେଲା, ଯଦି ପବ୍ଲିକ୍ ୱାଇଫାଇ, ଫ୍ରି ୱାଇଫାଇରେ ଆପଣଙ୍କର ଇଣ୍ଟରନେଟ୍ ବ୍ରାଉଜିଂ କରିବେ, ସେଥିରେ ବି ହ୍ୟାକର ମାନେ ହ୍ୟାକ୍ କରିପାରନ୍ତି। ଆଉ ପଞ୍ଚମ ହେଲା, ଯଦି ଆପଣଙ୍କୁ କିଛି ହ୍ୱାଟ୍ସଆପ୍ରେ କିମ୍ବା SMSରେ ଲିଙ୍କ୍ ଆସିଥିବ ଯେ ଏଇ ଲିଙ୍କ୍କୁ କ୍ଲିକ୍ କରନ୍ତୁ, ଲୋଭନୀୟ ଅଫର୍ ଥିବ, ତାହେଲେ ସେଠି ବି ଆପଣ କ୍ଲିକ୍ କଲେ ତାହେଲେ ଆପଣଙ୍କର ମୋବାଇଲରେ କିଛି ମାଲୱେୟାର ବା ସ୍ପାଇୱେୟାର ଲୋଡ୍ ହେବ। ସେଇଥିରେ ବି ଆପଣଙ୍କର ମୋବାଇଲରେ କଣ୍ଟାକ୍ଟ ଡିଟେଲ୍ ଗୁଡ଼ା ହ୍ୟାକ୍ ହେବ ଆଉ ହ୍ୟାକର ମାନେ ଆପଣଙ୍କ କଣ୍ଟାକ୍ଟକୁ ପଇସା ମାଗିବେ, ସେଇ ନାଁରେ ମୁଁ ଅସୁବିଧାରେ ପଡ଼ିଛି ବୋଲି ପଇସା ମାଗିବେ। ତାହେଲେ ଏହାର ସଲ୍ୟୁସନ୍ ହେଲା ଯେ ସବୁଠୁ ବଢ଼ିଆ ସଲ୍ୟୁସନ୍ ହେଲା, ଆପଣ ହ୍ୱାଟ୍ସଆପ୍ରେ ଗୋଟେ ସେଟିଂ ଭିତରେ ଅଛି, ଟୁ ୱେ ଭେରିଫିକେସନ୍ଟା ଅନ୍ କରିବେ। ଅନ୍ କଲେ ଏଇଭଳିଆ ପରିସ୍ଥିତି ହେବନି ଆଉ କାହାକୁ କିଛି କୋଡ଼୍ ମାଗିଲେ ଦେବେନି। ତୃତୀୟ ଜିନିଷ ହେଲା, ଆପଣ ମୋବାଇଲଟା ବି କାହାକୁ 2-3 ମିନିଟ୍ ପାଇଁ ବି ଦେବେନି, କାହିଁକିନା ମୋବାଇଲ ନେଲେ ବି କିଏ ଆପଣଙ୍କର ହ୍ୱାଟ୍ସଆପ୍ ୱେବ୍କୁ ଏନେବଲ୍ କରିଦେବ, ଆପଣଙ୍କ ଡାଟା ଆପଣ ଯାହା ଚାଟ୍ କରୁଥିବେ ସେ ଦେଖିପାରିବ। ତୃତୀୟ ହେଲା, କାହାକୁ ବି ଆପଣଙ୍କର ତ ମୋବାଇଲ ଦେବେନି। ତା ସହିତ ଆପଣଙ୍କର କିଛି ଯଦି ହ୍ୱାଟ୍ସଆପ୍ରେ SMS କିମ୍ବା ହ୍ୱାଟ୍ସଆପ୍ରେ SMS ଆସୁଛି କିମ୍ବା ମେସେଜ୍ ଆସୁଛି ବା ଲିଙ୍କ୍ ଆସୁଛି, କ୍ଲିକ୍ କରିବେନି।